କେବଳ ଗତକାଲି ଯେଉଁଟା ହେଇଛି, କାଲି, ଗତକାଲି ନୁହଁ, ଆଜି ମଧ୍ୟ ଆଉ ଜଣେ ତୃଣମୂଳର ଜଣେ ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ଯେଉଁମାନେ କହୁଥିଲେ ଯେ ତୃଣମୂଳରେ ଅରାଜକତା ଚାଲିଛି, ଗୁଣ୍ଡାରାଜ ଚାଲିଛି, ସେମାନେ ଆଜିକାଲି କହୁଛନ୍ତି ଯେ ଲୋକଙ୍କର ରାଗ ଅଛି ତୃଣମୂଳ ଉପରେ, ତେଣୁ ସେମାନେ ଆକ୍ରମଣ କରୁଛନ୍ତି। ବାସ୍ତବରେ ଗୋଟେ ଅରାଜକ ଜଙ୍ଗଲ ରାଜ ବେଙ୍ଗଲରେ ଆରମ୍ଭ ହେଇଛି। ତୃଣମୂଳ ସମୟରେ ଯେଉଁ ହିଂସା ହେଉଥିଲା, ସେ ତୃଣମୂଳ ସମୟରେ ହିଂସାକୁ ତ ସାରା ଦେଶ ତାକୁ ନିନ୍ଦା କରୁଥିଲା। କିନ୍ତୁ ବର୍ତ୍ତମାନ ବିଜେପି ସେ ହିଂସାଟାକୁ ଜଷ୍ଟିଫାଏ କରୁଛି। ସେତେବେଳେ କେହି କହୁନଥିଲେ ଯେ ଆଜ୍ଞା, ବିଜେପି ବିରୁଦ୍ଧରେ ଲୋକଙ୍କ ଭିତରେ ଗୋଟେ ଘୃଣା ଅଛି, ଲୋକଙ୍କ ଭିତରେ ରାଗ ଅଛି, ତେଣୁ ସେମାନେ ଆକ୍ରମଣ କରୁଛନ୍ତି। ସେତେବେଳେ କୁହାଯାଉଥିଲା, ନାଇଁ ନାଇଁ ଆଜ୍ଞା, ଏଇଟା ପଲିଟିକାଲ ଭେଣ୍ଡେଟା। ବର୍ତ୍ତମାନ କୁହାଯାଉଛି, ନାଇଁ ନାଇଁ, ଲୋକ ରାଗିଛନ୍ତି। ଯାହା ସେଠି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ବାନାର୍ଜୀ ଯେଉଁଭଳି ଭାବରେ ସେଠି ସରକାର ଚଳାଉଛନ୍ତି, ସେ ସିଧାସଳଖ ବଙ୍ଗାଳକୁ ଗୋଟେ ହିଂସ୍ର ଜଙ୍ଗଲରାଜ ଆଡ଼କୁ, ଅରାଜକ ଶାସନ ଆଡ଼କୁ ନେଇଯାଉଛନ୍ତି ଏବଂ ସେଇଟା ଭବିଷ୍ୟତରେ ବିଜେପି ପାଇଁ ଗୋଟେ ବଡ଼ ବୋଝ ହେବ। ଭାରତୀୟ ଜନତା ପାର୍ଟି ଯେଉଁ ଭାବିଲା ଯେ ଶୁଭେନ୍ଦୁ ବାନାର୍ଜୀଙ୍କୁ, ଶୁଭେନ୍ଦୁଙ୍କୁ ଆଣିକିରି ସେଠି କରିଦେବେ ଏବଂ ସିଏ ମାନେ ପୁରା ଗୋଟେ ବଦଳେଇ ଦେବେ, ଆଜ୍ଞା, ଆପଣ ସେଇ ତୃଣମୂଳ ଭିତରୁ ହିଁ କେଡ଼ରରୁ ଆଣିକିରି ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁମାନେ ସେ ହିଂସା, ଗୁଣ୍ଡାଗିରି ତାରି ଭିତରୁ ସେଇ ସମାନ ପ୍ଲେ ବୁକ୍କୁ ନେଇକରି ସେ ଖେଳୁଛନ୍ତି। ଏବଂ ସମାନ ପ୍ଲେ ବୁକ୍କୁ ନେଇକରି ଖେଳିଲେ ଗୋଟେ କଥା ହେବ ଯେ ଆଗାମୀ ଦିନରେ ବେଙ୍ଗଲରେ ଗୋଟେ ଜଙ୍ଗଲ ରାଜର ସ୍ଥିତି ଦେଖିବାକୁ ମିଳୁଛି ଏବଂ ମାତ୍ରାଧିକ ହିଂସାର ପ୍ରୟୋଗ ଯଦି ରାଜନୀତିରେ ହୁଏ, ତାର ପରିଣତି ଭାରତୀୟ ଜନତା ପାର୍ଟିକୁ ସାରା ଦେଶରେ ଭୋଗିବାକୁ ପଡ଼ିବ। ବେଙ୍ଗଲ ଜିତିବାଟା ସହଜ ଥିଲା, ବେଙ୍ଗଲ ଚଳାଇବାଟା କଠିନ କାମ ହେବ ବିଜେପି ପାଇଁ। କାରଣ ବେଙ୍ଗଲରେ ଯାହାଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ କରିକି ବାଛିଛନ୍ତି, ସିଏ ଅନ୍ୟ ଏକ ରାଜନୈତିକ ଦଳରୁ ଆସିଛନ୍ତି, ଯେଉଁ ରାଜନୈତିକ ଦଳକୁ ଆପଣ ଗୁଣ୍ଡାମାନଙ୍କର ଦଳ ବୋଲି କହୁଥିଲେ। ତେଣୁ ସେଇ ସମାନ ଗୁଣ୍ଡାମାନଙ୍କର ପ୍ଲେ ବୁକ୍ରେ ଆପଣ ଖେଳୁଛନ୍ତି। ସେ ସମାନ ପ୍ଲେ ବୁକ୍କୁ ନେଇକି ଯଦି ଆପଣ ଖେଳିବେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବେଙ୍ଗଲରେ ସିନା ଜିତିଲା, ସାରା ଭାରତରେ ନିନ୍ଦିତ ହେବା ଥୟ।